ହାଏ।
ହ୍ୟାଲୋ, ନମସ୍କାର। କ'ଣ କରୋନା ପାଇଁ ହାତ ବି ହ୍ୟାଣ୍ଡସମ୍ ହେବାକୁ ମନା ଅଛି?
କ'ଣ କରିବା ଆଉ, କୋରୋନା ଚାଲିଛି, ନୋ ହ୍ୟାଣ୍ଡସେକ୍, ନୋ ହଗ୍।
ଆଚ୍ଛା, ମୁଁ ଏତେ ଟାଇମ୍ ସମୟ ହେଇକି ଝିଅଟା ଆସିକି ଏତେ ସମୟ ଭିତରେ ଖାଇବାକୁ ଦଉନ ତ ସେଥିପାଇଁ ପତଳା ହେଇଯାଇଛି।
ତମେ ପତଳା ହେଇଗଲାଣି। ମୁଁ ଦେବି ତମକୁ ଖାଇବା ପାଇଁ? ତମ ଗର୍ଲଫ୍ରେଣ୍ଡ?
ଅବଭିୟସଲି ଗର୍ଲଫ୍ରେଣ୍ଡ ମୋ ବେଷ୍ଟ ଫ୍ରେଣ୍ଡ। ଆଉ ତମେ ତ ବହୁତ ହ୍ୟାଣ୍ଡସମ୍ ହେଇଗଲଣି।
ବେଷ୍ଟ ହ୍ୟାଣ୍ଡସମ୍ ହେଇଗଲାଣି, ଝିଅ ଗୋଟେ ପଚାରୁନି ହ୍ୟାଣ୍ଡସମ୍।
ଆଚ୍ଛା, ଆଉ ଭଲ ଦେଖାଯାଉଛ।
Thank you.
ଚୁଟି ଫୁଟି ଷ୍ଟ୍ରେଟ୍ କରିଦେଇଛ।
ଆଚ୍ଛା, ହଉ, ଏମିତି କି?
ଜିମ୍ ଫିମ୍ ଯାଉଛ କି?
ହଁ, କେହି ନୋଟିସ୍, ତମେ ତ ଭଲ ନୋଟିସ୍ କରୁଛ।
ଅବଭିୟସଲି ହାଫ୍ ଗର୍ଲଫ୍ରେଣ୍ଡ ତ ସେଥିପାଇଁ ନୋଟିସ୍ କଲି। କେମିତି ଅଛ?
ନାଇଁ, ଆକ୍ଚୁଆଲି ପତଳା ହେଇଛ ମତଲବ ସେଟା କମ୍ପ୍ଲିମେଣ୍ଟ ଥିଲା, କମେଣ୍ଟ ନଥିଲା। ଭଲ ଦେଖାଯାଉଛ ହେଲା।
ହଁ, ମୁଁ ଜାଣିଛି।
ଆଚ୍ଛା, ହଁ, ଭଲ ଦେଖାଯାଉଛ।
ଭଲ ଦେଖାଯାଉଛି ତ? ଆଚ୍ଛା, ତମଠାରୁ ଅଧିକା ତ?
ସେଇଟା କହିପାରିବିନି।
କେମିତି?
ନାଇଁ, ମତେ ଲାଗିଲା କି ମୁଁ ଟିକେ ଅଧିକା ଭଲ ଦେଖାଯାଉଛି ହେଲା।
ଓ ଆଚ୍ଛା, ହଁ, ତମେ ପୁଅଟା ହେଇକି ଅଧିକା ଲାଗିବ
ଆଉ ପୁଅଟା ହେଇକି ମତଲବ କ'ଣ? ମାନେ ପୁଅମାନେ କ'ଣ ଅଧିକା ଭଲ ଦେଖାଯାଇ ପାରିବେନି ନା କ'ଣ?
ଆଚ୍ଛା, ଆଉ ଲକଡାଉନରେ କେତେଟା ଝିଅ ପଟେଇଲଣି?
ଲକଡାଉନ ଝିଅ ପଟେଇବା ପାଇଁ ହେଇଥିଲା କି?
ଅବଭିୟସଲି ଏତେ ଘରେ ବସିକି ବୋର୍ ହେଇକି ହେଇଥିବ ନା, ଭାବିଲି।
କେମିତି ପଟେଇବ ଝିଅ ମାନେ ତମେ? ଆଚ୍ଛା, ଗୋଟେ କଥା କୁହ।
ହଁ, ପଚାର।
ତମେ କେତେଟା ଖଣ୍ଡେ ପୁଅ ପଟେଇଛ?
ମୁଁ ଭୁବନେଶ୍ୱର ଯେତକ ପୁଅ ମୁଁ ପଟେଇ ଦେଇଛି।
ଯେତକ ମୁଁ ତ ଭୁବନେଶ୍ୱର ରହୁଛି, ମତେ କାହିଁ ଜାଣିନି ସେ ବିଷୟରେ କିଛି।
ତମକୁ ଛାଡ଼ିକିରି।
ତାହେଲେ ଭାଇ ମୁଁ ୟୁନିକ୍।
ହଁ ବା।
ଯାହା ହଉ।
ହଉ, ଠିକ୍ ଅଛି। ଆଉ ଏବେ ତ ସମସ୍ତଙ୍କ ପାଇଁ ତ ଚିଟ୍ ଚାଟ୍ରେ କୋଶ୍ଚିନ୍ ଥାଏ, ଆମ ପାଇଁ ବି ଥିବ ତ ପଚାରି ପାରିବି?
ହଁ, ସିଓର।
ଓକେ, ତମ ଲଭ୍ ଷ୍ଟୋରିରେ ଏଣ୍ଡ କେମିତି ହେଲା?
ଲଭ୍ ଷ୍ଟୋରି ଏଣ୍ଡ?
ହଁ।
ଲଭ୍ କରିନେ ଏଣ୍ଡ କୁଆଡ଼େ ହବ? ଆରେ ସତ।
ସିରିୟସଲି, ତମର କି ଗର୍ଲଫ୍ରେଣ୍ଡ ନଥିଲେ?
ନଥିଲେ ମତଲବ ନାହାନ୍ତି।
ଫିଲହାଲ ଥିଲେ ନା ନାଇଁ?
କେହି ନାହାନ୍ତି।
କ'ଣ ତମର କେହି ବି ଗର୍ଲଫ୍ରେଣ୍ଡ ନାହାନ୍ତି ଲାଇଫରେ? ଥିଲେ ନା ନାଇଁ?
ଆରେ ନାହାନ୍ତି କହୁଛି। ଆଉ ଦେଖ, ଗର୍ଲଫ୍ରେଣ୍ଡ ମତଲବ କ'ଣ, ୱାନ୍ ସାଇଡେଡ୍ ଥିଲା ହେଲା।
ଏବେ ନଥିବେ, ଆଗରୁ?
କ୍ରସ୍, ସେଟା କ୍ରସ୍ କୁହାଯାଏ, ସେଟା ଗର୍ଲଫ୍ରେଣ୍ଡ ନୁହେଁ ହେଲା।
ଆଚ୍ଛା, ଟୁ ସାଇଡ୍ ନଥିଲା। ଓ ଆଚ୍ଛା, କ୍ରସ୍ ଥିଲା।
ହଁ, କ୍ରସ୍।
ଏମିତି କେବେ ହେଇନଥିବ, ଟୁ ସାଇଡ୍ ତ ସିଓର ଥିବ।
ହେଇନି କହୁଛି, ହେଇନି ଟୋଟାଲ।
ଆଚ୍ଛା, ନା କୁହ କୁହ, ମାନେ ମିଛ କୁହନି, ସତ ହିଁ କୁହ।
ଆରେ ମିଛ ମୁଁ କହୁନି, ସତ କହୁଛି। ଗର୍ଲଫ୍ରେଣ୍ଡ ନାହାନ୍ତି କି ମତେ କାହିଁ ଲାଗୁନି ଫ୍ୟୁଚର କେବେ ମିଳିବେ ବୋଲି ହେଲା।
ଆଚ୍ଛା, ଡାଇରେକ୍ଟ ମ୍ୟାରେଜ୍ କରିବ?
ମ୍ୟାରେଜ କଥା ଭାବିନି। ମତେ ଲାଗୁନି ତମେ ସିଙ୍ଗଲ ଥିବ ବୋଲି।
I am still single, okay.
ଜମା କୁହନି ସେଗୁଡ଼ା।
ହଁ, ତମେ ବିଲିଭ୍ ହେବନି।
ତମେ ବି ଟିକେ ଶୁଣ ଶୁଣ ଶୁଣ, ତମେ ବି ଟିକେ ପୂର୍ବରୁ କହୁଥିଲ ଭୁବନେଶ୍ୱରର ସବୁ ପୁଅଙ୍କୁ ପଟେଇଛ ବୋଲି।
ବଟ୍ ପଟେଇଛି, ବାକି ତ କାହାକୁ ଭଲ ପାଏନି ନା, ସିଙ୍ଗଲ ଅଛି ନା।
ଓ ମାଇ ଗଡ୍, ପଟେଇବା ଆଉ ଭଲ ପାଇବା ଭିତରେ ଆଚ୍ଛା, ହଁ, ହେଇଥିବ ସେଟା ମୋର ବାଉନ୍ସ ଯାଉଛି।
ଡେଟ୍ ଆଉ ଲଭ୍ ଭିତରେ ବହୁତ ଫରକ ଥାଏ।
ଆଚ୍ଛା, okay.
Okay, second question, ହିରୋ ହେବାକୁ କେତେ ପ୍ରଡ୍ୟୁସର ତୁମକୁ ମନି ମାଗିଛନ୍ତି?
ହଁ, ମନି?
ହୁଁ।
ନାଇଁ, ମୁଁ ଯେତେବେଳେ ଫାଷ୍ଟ କାମ କରିଥିଲି ପଇସା କମ୍ ମିଳିଥିଲା, କିନ୍ତୁ ପଇସା ମାଗିନଥିଲେ।
ଆଚ୍ଛା।
ଦେନ୍ ଏବେ ତାପରେ ପଇସା ଏମିତି ଡାଇରେକ୍ଟଲି ମାଗିନାହାନ୍ତି, କହିଛନ୍ତି କି ହଁ, ତମେ ଫାଇନାନ୍ସ କିଛି ହେଲ୍ପ କର, ଦେନ୍ ରିଟର୍ନ କରିବେ ବୋଲି।
ଆଚ୍ଛା।
କିନ୍ତୁ ମୁଁ ଏଗ୍ରି ହେଇନି।
ଅର୍ଚିତା, ଏଲିନା ଆଣ୍ଡ ଦିବ୍ୟା, ଏମାନଙ୍କ ଭିତରୁ କାହାକୁ ଡେଟ୍, କାହାକୁ ମ୍ୟାରେଜ୍ ଆଣ୍ଡ କାହାକୁ ସିକ୍ରେଟ୍ ଆଫେୟାର ରଖିବାର ଇଚ୍ଛା ଅଛି?
ଆରେ ନାଇଁ,
ସପୋଜ ତୁମକୁ ଏଲିନା ଚାନ୍ସ ମିଳିଲା।
ହଁ, ଏଲିନା ଚାନ୍ସ ଡେଟ୍ ପାଇଁ ମୁଁ ରେଡ଼ି।
ଓ ଆଚ୍ଛା, ଅର୍ଚିତା?
ହଁ। ଅର୍ଚିତା ମ୍ୟାରେଜ ବିଷୟରେ ଭାବିବି।
ଆଚ୍ଛା, ଏତେ ଭାବି ଦଉଛ ଅର୍ଚିତାକୁ ମ୍ୟାରେଜ୍ କରିବା ପାଇଁ?
ହଁ। ଆରେ ଦେଖ, ଭାବିବାରେ କ'ଣ ଯାଉଛି?
ଆଚ୍ଛା, ଭାବୁଛ, ଏଇଟା ଫିଲ୍ ଅଛି।
ବାସ୍ ମୋର ଗୋଟେ ବଡ଼ ଇଚ୍ଛା ଅଛି ନା।
ହଁ, ତମ ଭିତରେ ଫିଲ୍ ଅଛି ଯେ ମୁଁ ଅର୍ଚିତାକୁ ମ୍ୟାରେଜ୍ କରିବି, ବୋଧେ ଡ୍ରିମ୍ ଦେଖୁଛ।
ହଁ। ହଁ, ଡ୍ରିମ୍ ଦେଖୁଛି ମତଲବ ହଁ, ମୋ ଇଚ୍ଛା, ସେଟା ମୋ ଇଚ୍ଛା ହେଲା।
ଆଚ୍ଛା, ଟିକେ ତ ସେୟାର କରିପାରିବ ନା?
ମୁଁ ତ କିଛି ବି ଭାବିପାରିବି ନା।
ତମ ଇଚ୍ଛା ଯୋଉଟା ସେଟା ସେୟାର କରିପାରିବ ନା?
ହଁ, ବାସ୍ ତମେ ଦେଖ ଦେଖ, ତମେ ନା, ଏତେ ଆଗକୁ ଭାବିନି, ବାସ୍ ମ୍ୟାରେଜ କଥାରେ ଯାଏ।
ଅର୍ଚିତା ସହିତ ମ୍ୟାରେଜ୍ କରିବ, ହନିମୁନରେ ଯିବ।
ହଁ, ତମେ କହିଲ କି ତିନି ଜଣଙ୍କ ଭିତରୁ ମତେ ଲାଗିଲା କି ଅର୍ଚିତା, ଦେନ୍ କହିଲି। ବାସ୍ ତମେ ପଚାରିଲ, ମୁଁ କହିଲି ହଁ, ମତେ ଲାଗିଲା ଠିକ ଅଛି।
ଓ, ପୁରା ଫିଟ୍ ଅଛି। ଆଚ୍ଛା, ଦିବ୍ୟା?
ହଁ। ଦିବ୍ୟା love affair.
ଓ ଆଚ୍ଛା, ମାନେ ଜଣକୁ ଲଭ୍ କରୁଛ, ଜଣକୁ ଡେଟ୍ରେ ନଉଛ, ମାନେ ତିନି ଜଣଙ୍କୁ ଏକାଥରେ ପୁରା ରଖିବ ବୋଧେ।
ତ କ'ଣ ହେଲା ସେଟା ଆଜିକାଲି ଚାଲିଛି ନା। ନାଇଁ, ମ୍ୟାରେଜ କଲା ପରେ ସେସବୁ କିଛି ହବନି, ବଟ୍ ମ୍ୟାରେଜ ପୂର୍ବର କଥା କହୁଛି ହେଲା।
ଆଚ୍ଛା, ତମେ ତ ପୁରା କପିଲ ଶର୍ମା ହେଇଯିବ।
କପିଲ ଶର୍ମା ମାନେ କ'ଣ? ମୁଁ ହେଲା
ମାନେ କପିଲ ଶର୍ମା ଯେତେବେଳେ ତିନି ତିନିଟା ହିରୋଇନ କି ରଖିଥିଲା, ତୁମେ ବି ସେମିତି ହେଇଯିବ ଭାବୁଛ କି?
ନା, ମୁଁ ରଖିବିନି, ଶୁଣ।
ସେ ବଲିଉଡରେ ରଖିଥିଲା, ତୁମେ ଅଲିଉଡରେ ରଖିବ।
ନା, ଶୁଣ ଶୁଣ ସୋନମ, ଶୁଣ, ମୁଁ ତିନି ଜଣଙ୍କୁ ରଖିବିନି ହେଲା।
ଆଚ୍ଛା।
ଦେଖ, ଲଭ୍ ଆଫେୟାର ଗୋଟେ ଟାଇମ୍ରେ ହବ, ଦେନ୍ ଡେଟ୍ ଅଲଗା ଟାଇମ୍ରେ, ଦେନ୍ ମ୍ୟାରେଜ ତ ଲାଷ୍ଟଟା ନା, ମ୍ୟାରେଜଟା ତ ଲାଷ୍ଟ ନା।
ହୁଁ। ଆଉ ସେ ବି ସେଇଆ କରିଥିଲା ନା, ମୁଁ ସେ ତା ଏକ୍ଜାମ୍ପଲଟା ତମକୁ ଦେଲି।
ମ୍ୟାରେଜ ପୂର୍ବରୁ ଏସବୁ ଜିନିଷ ହେଇଯାଏ ହେଲା, ମ୍ୟାରେଜ ପରେ ଯିଏ ମ୍ୟାରେଜ ସେ ମ୍ୟାରେଜ, ଓକେ।
ଏବେ ତମେ ଜଣଙ୍କୁ ଭଲ ପାଉଛ, ସେ ତମର ଟ୍ରୁ ଲଭ୍ କି ଟାଇମ୍ ପାସ୍? ସତ କହିବ, ମିଛ କହିବନି ବିଲକୁଲ।
ମୁଁ ଶୁଣ, ଏବେ ଯାଏଁ ତ ଭଲ କାହାକୁ ପାଇନି ହେଲା, କେହି ନାହାନ୍ତି। ବଟ୍ ନା, ମିଛ ନୁହଁ, ସତ କହୁଛି।
ଏଇଟା ପୁରା ମିଛ। ତମେ ଏବେ ଯାଇ ଭଲ ପାଇନ?
ଆରେ ନା, ସତ, ପ୍ରମିସ୍।
ନାଇଁ, ସିରିୟସଲି, ଲାଇଫରେ କାହାକୁ ତ କାହାକୁ ଗୋଟେ ଭଲ ପାଇଥିବ ନା?
ଆରେ ସତ, ଆରେ ନା, ଭଲ କାହାକୁ ପାଇନି, ବଟ୍ କହୁଛି ହେଲା, ଯଦି କିଏ ଥାଏ ଲାଇଫରେ, ଦେନ୍ it's love, okay.
ଆଚ୍ଛା, କେବେ ବି କୋଉ ଝିଅ ସାଥିରେ ଟାଇମ୍ ପାସ୍ କରିନ?
ଟାଇମ୍ ପାସ୍ ତ କେବେ ବି ନୁହେଁ। ନା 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 ନା, କେବେ ନୁହେଁ, କେବେ ନୁହେଁ।
ତମେ କ'ଣ ସତରେ ସଚ୍ଚା ଲଣ୍ଡା?
ନା, ଲାଗେ ମୁଁ ରାମଚନ୍ଦ୍ର ବୋଲି, କିନ୍ତୁ ମୋ ଘରେ ବି କୁହନ୍ତି।
ଏମିତି କେବେ ହେଇନଥିବ। ଏବେ ରାମଚନ୍ଦ୍ର କି ଶ୍ରୀରାମ ଏଇଠି ମତେ କୁହନି, ଏବେ କେମିତି ହେଇନଥିବ?
ଦେଖ ଦେଖ,
ମାନେ କ୍ୟାମେରା ସାମ୍ନାରେ ଭାବୁଛ ମୁଁ ରାମଚନ୍ଦ୍ର ଶ୍ରୀରାମ, କିନ୍ତୁ କ୍ୟାମେରା ବାହାରେ ରାବଣ ହଉଛ ନାଇଁ?
କ୍ୟାମେରା ସାମ୍ନାରେ ମୁଁ କହୁନି, ତମକୁ କହୁଛି ଯୋଉଟା।
ଟାଇମ୍ ପାସ୍ ତ ସିଓର କରିଥିବ କୋଉ ଝିଅ ସହିତ।
କେବେ ନାହିଁ, କେବେ ନାହିଁ, କେବେ ନାହିଁ। ଦେଖ, ମୋ ଶୁଣ, ତମ ଡାଟା ଚେକ୍ କରିଦିଅ, କୋଉଠି ଗୋଟେ ବି ମିଳିବନି।
ଅଲିଉଡ଼ରେ ଚାଲିଥିବା ଲଭି ଆଣ୍ଡ ଡର୍ଟି ପଲିଟିକ୍ସ ବିଷୟରେ କ'ଣ ସବୁ ଭାବୁଛ?
ହଁ, ଲବି ତ ମୁଁ କରିନି, ବାସ୍। ହଁ, ଏଇଟା କହିବି କି ହଁ, ବାସ୍ କହିଛି କେତେ ଜଣଙ୍କୁ ରେଫର ପାଇଁ, ବାସ୍ ଠିକ ଅଛି।
ଆଚ୍ଛା, ଏମିତି
ହଁ, ଏମିତି ନାହିଁ କି, ହଁ, ଏମିତି ନାହିଁ କି ଦେଖ, ଯେହେତୁ ଆମେ ନ୍ୟୁ କମର, ତ ଲବି ମତଲବ ସେଇ ଲେବୁଲର ନହେଲେ ବି କହିବାକୁ ତ ପଡ଼ିବ ନା, ରେଫର ତ ଦରକାର ନା। ଏମିତି ନାହିଁ କି ସାଙ୍ଗେ ସାଙ୍ଗେ କିଏ କାମ ଦେଇଦେବ, ସେସବୁ ତ ହେଇପାରିବନି କେବେ।
ଏମିତି କାହାକୁ କେମିତି କ'ଣ ରେଫର କରିଛ ଟିକେ କୁହ।
ଏଇଟା ସତ କଥା ଯେ କିଛି ଲୁଚେଇବାର ନାହିଁ, ହେଲା।
ଟିକେ କୁହ ତ କେମିତି କ'ଣ କରିଛ,
ହଁ, ମୁଁ ଏମିତି କରିଛି, ଦି ତିନିଟା ଜାଗାରେ କରିଛି, ହେଲା, ଆଉ କାମ ବି ପାଇଛି, ହେଲା।
କେମିତି କହୁନ ଟିକେ, ମତେ ଟିକେ ସଜେସନ ଦିଅ, ମୁଁ ବି ସେ ଆଗକୁ କରିବି ନା।
I mean, ଦେଖ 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 ଦେଖ, ଯେତେବେଳେ ମୁଁ ଫାଷ୍ଟ କାମ କରିଥିଲି ସେଠି, ମୁଁ ଗୋଟେ ଏମିତି ନର୍ମାଲି ଏମିତି ଆକ୍ଟିଂ ବିଷୟରେ ଭାବିନଥିଲି, ହେଲା।
ଆଚ୍ଛା
ବାସ୍ ଶୋ ଦେଖିଲି, ସେ ସାର୍ ମୋତେ ଯିଏ ପ୍ରଡ୍ୟୁସର ଥିଲେ, ସେ କହିଲେ, ହଁ, ତମେ କରିବ କାମ?
ଆଚ୍ଛା,
ଦେନ୍ ମୁଁ କହିଲି, ହଁ, ମୁଁ କରିବି କାମ।
ଇଣ୍ଟରେଷ୍ଟ ଥିଲା?
ହଁ, ଇଣ୍ଟରେଷ୍ଟ ଥିଲା, ବଟ୍ ଚାନ୍ସ ମିଳୁନଥିଲା।
ଆଚ୍ଛା, କେତେ, ଏତିକି ନା ଏତେ ନା ଏତେ ଭାବିଥିଲ ମୁଁ ବି ଗୋଟେ ହିରୋ ହେବି?
ନା ନା, ବହୁତ ଥିଲା, ହେଲା, କିନ୍ତୁ ହଁ, ବଟ୍ ଚାନ୍ସ ମିଳିନଥିଲା।
ଆଚ୍ଛା,
ଦେନ୍ ତାପରେ ସିଏ ମୋତେ ଡାକିଦେଲେ, 2 ଘଣ୍ଟା 3 ଘଣ୍ଟା ଏମିତି 2 ଦିନ 3 ଦିନ 4 ଦିନ ବସେଇଲେ, ହେଲା। ବସେଇଲା ପରେ କାମ କଥା କିଛି କହିଲେନି, ହେଲା। ଦେନ୍ ତାପରେ ହଁ, ଇରିଟେଟ୍ ନାହିଁ, ନୂଆ ନୂଆ କାମ ଯେହେତୁ ଗଲେ ଏକ୍ସପିରିଏନ୍ସ ନାଇଁ, ରାଗ ତ ଲାଗୁନଥିଲା, ବାସ୍ ମୁଁ ଭାବୁଥିଲି କି ହଁ, ନର୍ମାଲି ଲାଗେ ବେଳେବେଳେ, ଭିତରେ ସେଟା ଶୋ ଅଫ୍ ତ କରିହୁଏନି ନା।
ତ ଇରିଟେଟ୍ ତୁମେ ହେଇଯାଇଥିବ, ରାଗ ବି ଲାଗୁଥିବ ତାଙ୍କ ଉପରେ, କ'ଣ ଡାକିକି ଏମିତି ଏମିତି ସେମିତି କରୁଛନ୍ତି।
ଦେନ୍ ତାପରେ ମୁଁ ଭାବିଲି କ'ଣ କରିବି, ହେଲା। ତାଙ୍କ ଘରେ ତାଙ୍କ ୱାଇଫ୍ ଥିଲେ, ତାଙ୍କ ଝିଅ, ହେଲା, ଆଉ ତାଙ୍କର ପୁଅ ତ ନୁହଁ, ତାଙ୍କର ସେ ପୁଅ ଟାଇପ୍ର ଜଣେ ଥିଲେ, ହେଲା। ମୁଁ ତାଙ୍କ ଫ୍ୟାମିଲି ସହିତ ତାଙ୍କ ଯାଇ ମିଶିଗଲି, ହେଲା। କଫି ବି ପିଇବା, ଏମିତି ନର୍ମାଲି ଯେମିତି ହବା କଥା ସେମିତି ହେଇଗଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଦେନ୍ ସେମାନଙ୍କୁ ମୁଁ ଟିକେ ଯେମିତି ତେଲ ମାରନ୍ତି ସେମିତି କରିଦେଲି, ହେଲା। ମୁଁ କହିଲି ହଁ ହଁ, ତେଲ ମିନ୍ସ ଶୁଣ, ମୁଁ କହୁଛି କାମ ତ ହେଇଗଲା ନା, କାମ ଏଇଟା ନୁହଁ, ନର୍ମାଲ କଥା।
ଆଚ୍ଛା ଆଚ୍ଛା, ଏବେ ମାନେ ତେଲ ମାରିକି କାମ ହାସଲ କରୁଛ, ଏଇଟା ହିଁ ତୁମର କାମ? ଓ, ତେଲ ମାରିକି କାମଟା ହାସଲ କଲ ତାଙ୍କୁ।
ଆଉ କ'ଣ? ଆଚ୍ଛା, ହଉ, ଠିକ ଅଛି, ତମ କୋଶ୍ଚିନ୍ ସରିଲା?
ହଁ ହଁ, ମୋ କୋଶ୍ଚିନ୍ ତ ପୁରା ସରିଲା, ସେଥିପାଇଁ ତ ରଖିଦେଲି, ଜାଣିପାରିଲନି କି?
ଆଚ୍ଛା, ମୋ ପାଖରେ ବି ଠିକ ଅଛି, ମୋର ବି କୋଶ୍ଚିନ୍ ଅଛି କିଛିଟା।
ସିଓର ସିଓର, ପଚାର। ହଁ, ମୁଁ ତ ରେଡ଼ି ଅଛି ଆନ୍ସର ଦେବା ପାଇଁ।
ଆଚ୍ଛା।
ଭଲସେ ପଚାରିବ, ଓକେ? ଏତେ ବି ଇଏ କରିକି ମୋଡ଼ିଫାଏଡ୍ କରି ପଚାରିବନି।
ଆଚ୍ଛା, ହଉ, ଠିକ ଅଛି।
ହଁ,
ତମକୁ କେମିତିକା ପୁଅ ପସନ୍ଦ?
ମତେ ସତ କହିବାକୁ ଗଲେ ମତେ ବହୁତ କ୍ୟାରିଂ ଯିଏ ଥିବ, ଭଲ ପାଉଥିବ, ହ୍ୟାଣ୍ଡସମ୍ ବି ଦରକାର ନା, ମୁଁ କହିପାରିବି କି ମୋ ବୟଫ୍ରେଣ୍ଡ ଏତେ ହ୍ୟାଣ୍ଡସମ୍ ଦରକାର।
ହଁ। ହଁ, ନା, ହ୍ୟାଣ୍ଡସମ୍ ତ ଏମିତିରେ ମୁଁ ବି ଅଛି, ହେଲା।
ହଁ, ବଟ୍ ତମଠୁ ଟିକେ ଅଧିକା,
ମୋଠୁ ଅଧିକା?
ଜଷ୍ଟ ଲାଇକ୍ ବରୁଣ, ବରୁଣ ଟାଇପ୍ର ହବା ଟିକେ ଦରକାର ଅଛି।
ଏଇଟା କ'ଣ ଥିଲା ଆକ୍ଚୁଆଲି? ମୋଠୁ ଅଧିକା ମାନେ କ'ଣ? ବରୁଣ ମିନ୍ସ ବରୁଣ ଧାୱନ?
ହଁ, ସେ ଟାଇପ୍ର, ବଟ୍ ଟିକେ କେୟାର କରୁଥିବ, ଲଭ୍ କରୁଥିବ, ବୁଲେଇ ନେଉଥିବ।
ଆଚ୍ଛା। ବରୁଣ ଧାୱନ କେୟାର କରୁଥିଲେ ତମେ କେମିତି ଜାଣିଲ?
ବରୁଣ ଧାୱନ ପରିକା ଦରକାର, ବଟ୍ ଲୁକ୍, ବଟ୍ ତା ମାନେ ନୁହେଁ କି ସିଏ କାହାକୁ କେୟାର କରୁଛି, ସେଟା ତ ମୁଁ କହିପାରିବି ନା।
ଆଚ୍ଛା। ଆଚ୍ଛା, ତ ଆଚ୍ଛା, ତମ ଟିକେ ମାନେ ତମେ କହିବା ତମକୁ ଟିକେ ସର୍ଟ ହାଇଟ୍ ପିଲା ପସନ୍ଦ, ହେଲା। ମତେ ଲାଗେ ବରୁଣ ଧାୱନ ଟିକେ ସର୍ଟ ହାଇଟ୍, ସୋ
ନାଇଁ ନାଇଁ, ସେ ତ ବହୁତ ଲଙ୍ଗ ହାଇଟ୍, ଏମିତି କ'ଣ ଭାବୁଛ?
କିଛି ଲଙ୍ଗ ହାଇଟ୍ ନୁହଁ, କୁହନି ସେଗୁଡ଼ା, ହେଲା।
ଏ ନାଇଁ ନାଇଁ, ତୁମେ କ'ଣ, ହଁ ଥିଲେ ବି ଚଳିବ।
ହେଲା ହେଲା, ତମ କ'ଣ ଓଡ଼ିଶାରେ କେହି ପୁଅ ପସନ୍ଦ ଆସିଲେନି, ତମ ଡାଇରେକ୍ଟ ବରୁଣ ବଲିଉଡକୁ ପଳେଇଲ?
ଓଡ଼ିଶାରେ ପୁଅ ଘରେ ଟିକେ ଚିଟ୍ କରନ୍ତି, ଆଜି ଏ ଝିଅ ସହିତ ଡେଟ୍, କାଲି ସେ ଝିଅ ସହିତ ଡେଟ୍।
ଓ ଆଚ୍ଛା, ଆଚ୍ଛା, ବରୁଣ ଧାୱନ କେତେଟା କଣ ଗର୍ଲଫ୍ରେଣ୍ଡ ଥିଲେ ତମେ ଜାଣିନ?
ମୁଁ ଜାଣିନି, ବଟ୍ ସେ ମୋ ପାଇଁ ବହୁତ ଭଲ।
ହେଲା ହେଲା, ହଉ ଛାଡ଼, ହଉ ଛାଡ଼, ଓକେ ଓକେ ଓକେ।
ଓକେ,
ଓଡ଼ିଆ ଫିଲ୍ମରେ କେତେ ଟଙ୍କା ଓ କୋଉ ହିରୋ ହେଲେ ତୁମେ ଅଭିନୟ କରିବ?
ଓଡ଼ିଆ ଫିଲ୍ମରେ କେଉଁ ହିରୋ?
ହଁ ନା, କେତେ ଟଙ୍କା ଆକ୍ଚୁଆଲି ତମ ବଜେଟ୍?
ବଜେଟ୍ ତ ଡିମାଣ୍ଡିଂ ନାହିଁ, ଏମିତି 2 ଲାଖ 3 ଲାଖ।
ଆଚ୍ଛା,
ଆଉ ହିରୋ ଚୁଜ୍ କରିବାକୁ ଗଲେ କେଉଁ ହିରୋ, ମୋତେ ବାବୁସାନ।
ହଁ, ବାବୁସାନ।
ୟା, ସେ ଟିକେ ଗୋଲୁମୋଲୁ ନା, ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ଏବେ ତ ସ୍ଲିମ୍ ହେଇଗଲା ନା?
ହଁ, ବଟ୍ ଆଗରୁ ଗୋଲୁମୋଲୁ ଥିଲେ ନା, ଏବେ ତ ସ୍ଲିମ୍ ହେଇଯାଇଛନ୍ତି, ବଟ୍ ଆଗ ମୋତେ ବହୁତ ଭଲ ଲାଗୁଥିଲେ।
ଆଚ୍ଛା, ତ ଏବେ ତ ଆଚ୍ଛା, ତମକୁ ତ ବାବୁସାନକୁ ତାହେଲେ ତମ ସହିତ ହିରୋ ହେବାକୁ ଗଲେ ତାଙ୍କୁ ଆଉଥରେ ଗୋଲୁମୋଲ ହେବାକୁ ପଡ଼ିବ।
ହବ ଯଦି ଡିରେକ୍ଟର ପ୍ରଡ୍ୟୁସର କହିବେ ଯଦି ଗୋଲୁମୋଲୁ ହବାକୁ, ଠିକ୍ ଅଛି।
ଆଚ୍ଛା ଆଚ୍ଛା। ହଁ, ଓଡ଼ିଆ ଫିଲ୍ମରେ ହିରୋଇନ ମାନଙ୍କର ଭ୍ୟାଲ୍ୟୁ କେତେ, ଏ ବିଷୟରେ ତମେ କ'ଣ କହିବ?
ଦେଖ, କହିବାକୁ ଗଲେ ହଁ, ମାନେ ପୁରୁଣା ଠାରୁ ନ୍ୟୁ, ପୁରୁଣା ମାନଙ୍କର ଭ୍ୟାଲୁ ବହୁତ ଜ୍ୟାଦା ଥିଲା।
ପୁରୁଣା ଲାଇକ୍ ଯେତେ ଯେମିତି ମହାଶ୍ୱେତା ମ୍ୟାମ୍, ଅପରାଜିତା ମ୍ୟାମ୍।
ହଁ, ତାଙ୍କ ଭ୍ୟାଲୁ ତାଙ୍କ ଲେବୁଲ ତ ବହୁତ ଦ୍ୟାଟ୍ କି ଏବେ ଯେଉଁ ହିରୋଇନ୍ ମାନଙ୍କର ବି ସେତେ ନଥିବ, କାହିଁକି ନା ସେତେବେଳେ ଲୋକ ସେମାନଙ୍କୁ ବହୁତ ମାନେ ପ୍ରଶଂସା କରୁଥିଲେ, ତାଙ୍କ ଲେବୁଲ ସେତିକି ହାଇ ଥିଲା।
ହଁ ହଁ, ଏଇଟା ତ ସତ, ମୁଁ ବି ମାନୁଛି। ହଁ, ହୁଁ।
ବଟ୍ ଆଜିକାଲି
ଏବେ କ'ଣ ପ୍ରୋବ୍ଲେମ? ଏବେ ମତେ ତ କେତେଟା ମୁଭି ମୁଁ ଦେଖିଲା ମତେ ଲାଗୁଛି ହିରୋଇନ ମାନେ, କାହାକୁ କହୁନି, ସମସ୍ତଙ୍କୁ ନୁହଁ, କେତେଟା ମୁଭି ମୁଁ ଦେଖିଛି ସେଥିରେ ଲାଗୁଛି ହିରୋଇନ ମାନେ ଆସନ୍ତି ଗୋଟେ ଦିଟା ଗୀତରେ, ତିନିଟା ଗୀତରେ କେବଳ ସପୋର୍ଟ କରିବା ପାଇଁ ହିରୋ ମାନଙ୍କୁ, ବାସ୍ ସେତିକି।
ନାଇଁ, ସେମିତି ନାଇଁ ୟାର, ହିରୋଇନ୍ ନଥିଲେ ତ ଫିଲ୍ମ କେବେ ହେଇପାରିବନି।
ଆରେ ସେଇ କଥା କହୁଛି ନା, ଆରେ ହେଇପାରିବନି, ହେଇପାରିବନି ମତଲବ ଦେଖ, ହେଇ ବିନା ଗୋଟେ ହିରୋ କି ଖାଲି ଯୋଉଠି ହିରୋଇନ ବେସ୍ ମୁଭି ବି ବନୁଛି, ସେଠି ବି ହିରୋ ରହୁଛି ନା।
ହିରୋଇନ୍ ମାନଙ୍କୁ ଖୁଣିବା କଥା ନୁହେଁ, ଓକେ? ହଁ, ହିରୋ ହିରୋଇନ୍ ମାନେ ରହୁଛନ୍ତି, ବାକି ନର୍ମାଲି ତ ହିରୋଇନ୍ ବିନା ହିରୋ ଅଧୁରା ନା।
କିନ୍ତୁ ନର୍ମାଲି କହୁଛି ଏବେକା, ସେଇଥିପାଇଁ ତ ପଚାରିଲି। ତୁମ ଷ୍ଟ୍ରଗଲ ଲାଇଫ ବିଷୟରେ ଅନୁଭୂତି କେମିତି?
ଯେତେବେଳେ ଷ୍ଟାର୍ଟେଡ୍ ଆସିଥିଲି,
କେତେଟା ପ୍ରଡ୍ୟୁସର ଡିରେକ୍ଟର ପାଖକୁ ଯାଇଛ?
ଏବେ ତ ଫିଲହାଲ ଯାଇଛି ବହୁତ ଜଣଙ୍କ ପାଖକୁ।
କ'ଣ ସମସ୍ତେ ହଁ ହଁ କହିଦିଅନ୍ତି, ଦେନ୍ ହଁ ଓକେ।
ନାଇଁ, ମୁଁ ଯେଉଁଠି ହଁ କହିଛନ୍ତି ସେ ଜାଗାରେ ମୁଁ କାମ କରିଛି।
ଆଚ୍ଛା।
ବଟ୍ ଯେଉଁ ଜାଗାରେ ମୋର ଇଚ୍ଛା ନଥାଏ, ମୁଁ ନିଜେ ମୁଭ୍ ଅନ୍ କରିଦିଏ। ମାନେ କିଛି ତ ସିଚୁଏସନ୍ ନେଇକି ମୋତେ ଭଲ ଲାଗେନି କେଉଁ ଜାଗାରେ କି କାହାର ବିହେଭ୍ ମୋତେ ଭଲ ଲାଗେନି, ସେ ଜାଗାରେ ମୁଁ ନିଜେ ସିଚୁଏସନ୍ ମାନେ ମୁଭ୍ ଅଫ୍ କରିଦିଏ।
ଆଚ୍ଛା।
ମୁଁ ଚାହେଁ ଯେ ମୁଁ ସେ ଆଗକୁ ଗଲାବେଳକୁ ସେ ଜାଗାରେ ଏମିତି ହେବ ତ ମୋତେ ସେଇଟା ପସନ୍ଦ ନୁହେଁ, ତ ନିଜକୁ ମୁଭ୍ ଅନ୍ କରିକି ଆସି ପଡ଼େ।
ଆଚ୍ଛା।
କିନ୍ତୁ ଯେଉଁଠି ଭଲ ଲାଗିଛି, ମୁଁ ଆଜି ପର୍ଯ୍ୟନ୍ତ କାମ କରିଛି।
ଆଚ୍ଛା, ହଉ ଠିକ୍ ଅଛି। ଆଉ କେତେଟା କୋଶ୍ଚିନ୍ ଅଛି ତ ମୁଁ ପଚାରୁଛି ହେଲା।
କ'ଣ ଖାଲି କ'ଣ କୋଶ୍ଚିନ୍ ପଚାରି ଚାଲିଛ?
ୟେସ୍।
କ'ଣ ମୋତେ ଡାକିଛ ଖାଲି କୋଶ୍ଚିନ୍ ପଚାରିବ ବୋଲି?
ପଚାରୁଛି, ଅଛନ୍ତି ପଚାରୁଛି। ଆରେ ରୁହ, ପଚାର ଶୁଣୁଛ।
ହଁ, ଛାଡ଼, ପଚାରି ଦିଅ, ଆଜି ତ ତମ ଦିନ ନା।
ହେଲା। ଆଚ୍ଛା, ୟେସ୍ ନୋର ଆନ୍ସର ଦବ ହେଲା।
ହଁ, ସିଓର।
କେବେ ପୁଅଙ୍କୁ ନିଜ ଆଡୁ ଲାଇନ୍ ଦେଇଛ କି?
ନୋ, କେବେ ବି ନୁହେଁ।
ଆଚ୍ଛା।
କେବେ ବି ନୁହେଁ, କାହିଁକିନା ତାଙ୍କ ଭ୍ୟାଲ୍ୟୁଟା ଅଧିକା ବଢ଼ିଯିବ ସେଥିପାଇଁ।
ମାନେ ତମେ କହିବାକୁ ଚାହୁଁଛ ଯେ ପୁଅମାନଙ୍କ ଭ୍ୟାଲୁ ନାହିଁ? ଆଉ କ'ଣ?
ଭ୍ୟାଲ୍ୟୁ ଅଛି, ବାକି ମୁଁ ମୋ ଆଡ଼ୁ ଦେଇନି କେବେ, ନୋ।
ଏମିତି ହେଇନଥିବ ହେଲା।
ଏମିତି ହେଇଥିବ।
କୁହନି ସେଗୁଡ଼ା। ହଉ ଛାଡ଼, ତମେ ଯାହା କହୁଛ ମୁଁ ସବୁ ଜାଣିଛି ହେଲା, ସେଗୁଡ଼ା କୁହନି ମତେ।
ଆଚ୍ଛା।
ହଁ।
ଓକେ।
ହେଲା, ତୁମେ କେବଳ ଅଧିକା ଟଙ୍କା ପାଇଁ ଏକ୍ସପୋଜିସନ୍ କରୁଛ?
ନୋ, କେବେ ବି ନୁହେଁ, କେବେ ବି ନୁହେଁ, ଏଇଟା କେବେ ନୁହେଁ। ମୁଁ ଏଇଟା କେବେ ବି କରି ହିଁ ପାରିବିନି।
ନା, ଯଦି ଆଗକୁ ଅଫର ଆସିବ କି ନା, ତମକୁ ଗୋଟେ ବଲିଉଡରେ କାମ ମିଳିଲା।
ଏ ବଲିଉଡ କଥା ଛାଡ଼, ଅଲିଉଡ କଥା।
ଆରେ କାମ ବଲିଉଡ ହଉ କି ହଲିଉଡ ହଉ କି ଅଲିଉଡ ହଉ ହେଲା।
ବଲିଉଡ ହେଲେ ଭାବିବା ପାଇଁ ପଡ଼ିବ।
ତାହେଲେ ତମେ ଇଏ ସେଟା ନା ଆଉ ନୋ କେମିତି ହେଲା?
ନୋ, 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 ବଟ୍ ଏତେ ବି ଏକ୍ସପୋଜ ହେଇଥିଲେ ମନା କରିଦେବି, ମୁଁ କରିବି।
ମାନେ କୁହ, ମୁଁ ଆନ୍ସର ପାଇଗଲି ୟେସ୍ ହେଲା।
ନୋ, ନୋ।
ନା ନା ନା, ତମେ କହିଦେଲ, ତମେ କହିଲ ନା ସେ ୟେସ୍ ନୋର କଣ ମିଳୁଛି, ମୁଁ ଜାଣିଲି ୟେସ୍ ବୋଲି।
ନା, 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 ଏଇଟା ହେଇପାରିବନି।
ଆଚ୍ଛା, ଠିକ ଅଛି। ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ ପଚାରୁଛି ହେଲା। ଜଣଙ୍କ ସହ ରିଲେସନରେ ଥାଇ ବି ଆଉ କାହାକୁ ଡେଟ୍ କରିଛ କି?
ନୋ।
ନୋ?
ୟା।
ମତଲବ ଗୋଟେ ଗଲା ପରେ ଆଉ ଗୋଟେ ଆସିଛି।
ହଁ, ଗୋଟେ ଗଲା ପରେ ଆଉ ଗୋଟେ ଆସିଛି, ବାକି ଜଣଙ୍କ ସହିତ ରହିକି ଆଉ ଜଣଙ୍କ ସହିତ ମୁଁ କେବେ ବି ଏସବୁ ଲଫଡ଼ା କରିନି।
ତମର ହାଏଷ୍ଟ ରିଲେସନସିପ କେତେ ଦିନ ଥିଲା?
ହାଏଷ୍ଟ 2 ଇୟର ଥିଲା।
2 year?
Yeah.
ଓ ମାଇ ଗଡ୍। ତାପରେ କେତେ ଦିନ ପରେ ପୁଣି ସେକେଣ୍ଡ ଆସିଲା ବ୍ରେକଅପ୍ର?
ୱାନ୍ ମନ୍ଥ ପରେ।
ତମେ ତାହେଲେ ଆଚ୍ଛା ଖେଳ କରୁଛ ଆଉ।
ବଟ୍ ଏବେ ତ ଷ୍ଟିଲ୍ ସିଙ୍ଗଲ, ଏବେ ଖେଳ ଫେଳ ନାହିଁ।
ଏବେ ଯାଏ କେତେ ଜଣ ଗଲେଣି ତଥାପି?
ଏବେ ଯାଏ ନାଇଁ, ତିନି ଜଣ ଯାଇଛନ୍ତି।
ଲାଇକ୍ 100, 150? ତିନି ଜଣ ଯାଇଛନ୍ତି। ନେକ୍ସଟ?
ନେକ୍ସଟ କେହି ନାହାନ୍ତି।
ନେକ୍ସଟ କେତେ ଦିନ ଭିତରେ ପ୍ଲାନିଂ ଅଛି?
ଏବେ କେହି ନାହାନ୍ତି, ଓନ୍ଲି ଏମିତି ପ୍ଲାନିଂ ହିଁ କିଛି ନାହିଁ।
ତ ପ୍ଲାନିଂ ଥିବ ନା ତମର ୟାପରେ?
କ'ଣ ଲଭ୍ କରିବି ମାନେ ମୁଁ ପ୍ଲାନିଂ କରିବି କି ଏ ଦିନରେ ଏ ଡେଟ୍ରେ ମାନେ ଲଭ୍ କରିବି?
ଆରେ ତମେ କାଳେ କରୁଥିବ, ପଚାରିଲି ମନ କଥା ବୋଲି କହିଥିବ।
ନୋ, ସେମିତି କିଛି ନାହିଁ।
ଦେନ୍ ଠିକ ଅଛି।
ସରିଗଲା ତ? ଓକେ, ଏଥର ମୁଁ ପଚାରି ପାରିବି?
ସିଓର।
ଆଉ ମୁଁ ଇରିଟେଟ୍ କରିବିନି ତ?
ହଁ, ନା ନା।
ଓକେ, ପୁରା ମୁଁ ଏମିତି କ୍ୱେଶ୍ଚିନ୍ ପଚାରିବି, ରେଡି ହେଇଥାଅ ଆନ୍ସର ଦେବା ପାଇଁ।
I am always ready.
Okay, ଆଜି ବି ତୁମେ ତୁମ ଏକ୍ସ ଲଭରକୁ ମିସ୍ କରୁଛ? ୟେସ୍ଟା ଦେଖେଇଥିଲେ ମତେ ଭଲ ଲାଗିଥାନ୍ତା।
ଆରେ ନୋ ଦେଖିବାର ଦେଖ।
ତମ ଏକ୍ସ ବି ଦେଖିଲେ ଭାବିବ, ହଁ, ମୋ ବୟଫ୍ରେଣ୍ଡ ମତେ ମିସ୍ କରୁଛି।
ଆରେ ଦେଖ। ଆରେ ଦେଖ, ନୋ ଦେଖିବାର କାରଣ ହଉଛି କି ନଥିଲେ କି ଏକ୍ସ ହେଇନି ଏବେ ଯାଏଁ, ହେଇଥିଲେ ମେ ଭାବିଥାନ୍ତି ସେ ବିଷୟରେ।
ହଉ, ଠିକ୍ ଅଛି, ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ତୁମେ ସକ୍ସେସ୍ ପାଇଁ ଆଉ କାହାକୁ ଇମୋସନକୁ ୟୁଜ୍ କରିଛ? ସତରେ ତ?
ନା ସାର୍।
ଏମିତି କିଛି ଲଫଡ଼ା କରିନ ତ?
ନା, କେବେ ଲଫଡ଼ା କରିନି ସେମିତି। ଦେଖ, ମୁଁ ହାର୍ଡଲି ନା ବହୁତ ଭଲ ହେଲା।
ଆଚ୍ଛା।
ହାର୍ଡଲି ବହୁତ ଭଲ, ସେ ସବୁ କାହା ଇମୋସନ ସହିତ ଖେଳି ପାରିବେନି।
ତମ ହାର୍ଟଟା ବୋଧେ ଇମୋସନାଲ ନା ପୁରା?
ଆଉ ଏମିତି କୁହନି ଯେମିତି ମତେ ଲାଗୁଛି ତମ ଲଭରେ ପଡିଗଲ।
ସେଥିପାଇଁ ନାଇଁ, ମୁଁ ତ ଲଭ୍ରେ ଏତେ ସହଜରେ ପଡ଼ିବିନି।
ଆଚ୍ଛା, ନାଇଁ, ମୋ heart wise ବହୁତ ଭଲ।
ମାନେ କ'ଣ କଥାବାର୍ତ୍ତା ହଉଛ ବୋଲି ଆସିଛ ବୋଲି ମୁଁ ତମ ଲଭ୍ରେ ସାଙ୍ଗେ ସାଙ୍ଗେ ପଡ଼ିଯିବି?
ନା, ନା। ନା, ମୁଁ ଏମିତି ପଚାରିଲି, ଭାବିଲି କ'ଣ ମୁଁ ଖରାପ କଥା ପଚାରିଲି, ପଚାରିଲି ଜଷ୍ଟ ନର୍ମାଲି।
ହଉ, ଠିକ୍ ଅଛି।
ଆଚ୍ଛା।
ଆଚ୍ଛା, ସେକେଣ୍ଡ କ୍ୱେଶ୍ଚିନ୍ ଯିବ, ଥାର୍ଡ କ୍ୱେଶ୍ଚିନ୍।
Third question.
ସରି, କେବେ କାହା ପାଇଁ ହାତ କାଟିଛ?
ଛି, କିଛି ବି।
ତମ ହାତ ଚେକ୍
ଦେଖ, ଚେକ୍ କର।
ଏଇ ହେଇଥିବ, ତମେ ମେଡିସିନ ଫେଡିସିନ ୟୁଜ
ମେଡିସିନ କଟା ଦାଗ ଯିବନି ହେଲା, ମୁଁ କହୁଛି ଗର୍ଲଫ୍ରେଣ୍ଡ ନଥିଲେ ତମ ହାତ କାଟିବ।
ହଁ, ଥିବ, ଆଜିକାଲି କେତେ ମେଡିସିନ ପେଣ୍ଡ୍ରମ ପ୍ଲସ୍ ବାହାରିଲାଣି।
ତମ ହାତ ଦେଖି, ତମ ହାତ ଦେଖି।
ମୋ ହାତ ଦେଖ,
ତମ ହାତ ସେଠି ଗୋଟେ ଦାଗ ଅଛି, କାଟି।
କଣ ଏ ଦାଗ ନାହିଁ, ଥିଲା।
ତମର ତିନି ଚାରି ଜଣ ଗଲେଣି, ତମର ଥିବ।
ତୁମେ ଫ୍ରିରେ ପାଇଲେ ବହୁତ ଖାଅ?
ନୋ।
କିଏ ଜାଣେ?
ମୁଁ ଖାଏ ବହୁତ ହେଲା, ଖାଏ ବହୁତ, ଫ୍ରିରେ ପାଇଲେ ନୁହେଁ ହେଲା। ଫ୍ରିରେ ପାଇଲେ ମୁଁ ଟିକେ ମେଣ୍ଟେନ କରେ, ଖା ଭୋକ ଲାଗେ।
ମାନେ free ପାଉଥିବ।
ନାଇଁ ନାଇଁ ନାଇଁ, ଭୋକ ଲାଗେ।
ଜଣେ ସାଙ୍ଗ ବର୍ଥଡେ ଟ୍ରିଟ୍ ଦଉଥିବ, କେତେ ଖାଅ?
ନାଇଁ, ସାଙ୍ଗ ବର୍ଥଡେ ଟ୍ରିଟ୍ ଦେଲେ ସାଙ୍ଗ କଥା ହେଲା ଅଲଗା, ମୁଁ ବହୁତ ଖାଇଦେବି ହେଲା।
ସେଟା ବି ଫ୍ରିରେ ପାଇଛ ନା? ମୁଁ ଶୁଣିଛି ଯୋଉ ଲୋକ ଫ୍ରି ବି ପାଇଲେ କଣ ପିଚୁ ନା ରାଳ ନା କଣ ଏମିତି କଣ ଗିଳି ଦିଅନ୍ତି something।
ଛି, କିଛି ବି ସେମିତି ନୁହେଁ। ସେମିତି ନାହିଁ। ମୁଁ ଦେଖ, ମୋର କେତେ ଜଣ କ୍ଲୋଜ ଫ୍ରେଣ୍ଡ ଅଛନ୍ତି ହେଲା।
ଆଚ୍ଛା।
ସେମାନଙ୍କ ବର୍ଥଡେ କି ସେମାନେ ପାର୍ଟି ଦେଲେ ମୁଁ ମନ ଇଚ୍ଛା ଖାଏ ହେଲା, ଫରକ ପଡ଼େ।
ଏଇଟା ତ ହେଲା ନା, free ପାଇଲେ ଖାଅ ନା।
କିନ୍ତୁ ଯାହାକୁ ନର୍ମାଲି ଯାହାକୁ ଜାଣିନଥାଏ ସେଠି ନାହିଁ, ସେଠି ଟିକେ ମେଣ୍ଟେନ କରିବାକୁ ପଡେ।
ସାଙ୍ଗମାନଙ୍କୁ ଦେଖିଲେ ଫ୍ରିରେ ଦିଅ?
ସେଠି ହଁ, ସାଙ୍ଗମାନଙ୍କୁ ଦେଖିଲେ ମୁଁ ଖାଏ, ବହୁତ ଖାଏ।
ମୋ ପକେଟରୁ ଟଙ୍କାଟେ ବି ଖର୍ଚ୍ଚ ହବନି।
ସେମିତିରେ ମୁଁ ବି ତାଙ୍କ ପଇସାରେ ଖର୍ଚ୍ଚ କରେ ନା।
ଆଚ୍ଛା, ମୁହଁରେ ତ ଜଣା ପଡୁନ।
ପୁଣି ତମେ ଏମିତି କହୁଛ।
ହଁ, ଠିକ ଅଛି, ମୋ କ୍ୱେଶ୍ଚିନ୍ ବି ସରିଲା। ହଉ, ଏଇଟା ଲାଷ୍ଟ।
ଭଲସେ କରିବ, ଓକେ?
ଠିକ ଅଛି।
ଓଡ଼ିଆ ତ? ଓକେ। ମୁଁ ତୁମକୁ ଭଲ ପାଉଛି। I love you, I love you.
ହୁଁ ହୁଁ ହୁଁ।
Again, I love you ବା। ମୁଁ ତୁମକୁ ଭଲ ପାଉଛି। I love you more, I love you too. ତମେ ମୋର ନା କ'ଣ? I love you ବା।
କହିଦଉଛି, ତୁ କହିଦେ I love you.
ଆଚ୍ଛା, ସରି।
ଓକେ।
ଭଲସେ ଦେଖ।
ଓଲଟା ହେଇଛି କି?
ଟିକେ ସିଧା ଦେଖ ନା।
କେମିତି ଲେଖା ହେଇଛି କେମିତି ମୁଁ ଜାଣିପାରୁନି।
ଏପଟେ ଦେଖ।
ଏପଟେ ହଁ।
ଠିକ ଅଛି, ରଖିଦିଅ।
ତୁ ମୋ ଲଭ ଷ୍ଟୋରି, ତୋର ମୋର ଯୋଡ଼ି ସୁନ୍ଦର, ରାଇଟ୍ ନା?
ତମେ କହିଦେଲ ନାଇଁ, ମୁଁ ଭାବିଥିଲି ତୁମେ କହିପାରିବନି ବୋଲି।
ହଁ, ମୁଁ ବହୁତ ଟ୍ୟାଲେଣ୍ଟେଡ ହେଲା।
ନା, ଆଚ୍ଛା, ଠିକ ଦେଖାଯାଉଛି ତ ନା ବୁଲେଇବି?
ହୁଁ
ଓଡ଼ିଆ, ଓକେ। ତୁ ମୋର କ'ଣ? ତୁମେ ଭଲସେ ଆକ୍ଟିଂ କର। ତୁ ମୋର ଏମିତି କଲେ ମୁଁ କେମିତି ବୁଝିପାରିବି? ହଁ, ତୁ ମୋର ସ୍ୱପ୍ନର ନାୟିକା। ହଁ, ତୁ ମୋର ସ୍ୱପ୍ନର ସୌଦାଗର। ତୁ ମୋର, ଏଇଟା ମୁଁ ବୁଝିପାରିଲି। ତାପରେ କୁହ। ତୁ ମୋର,
ହୁଁ।
ତୁ ମୋର ପ୍ରେମ କୁମାରୀ। ଆଉ ଏଇଟା ତ ମୁଁ ବୁଝିପାରିଲି। ହଁ, କରିବ। ତୁ ମୋର ସାଥୀ। ତୁ ତୋ ପାଇଁ ନେବି ମୁଁ 100 ଜନମ। ହଁ।
ତୁ ମୋର ନିହାତି ଦରକାର, ବାସ୍ ଗୋଟିଏ ଥର। ଆରେ ବୁଝଉଛି, ଧରିକି ଶୋଇବି, ଧରିକି ଶୋଇବି, ପୁଣି ଦେଖଉଛି କି ତମ।
ଆରେ ୟାର, ତୁମେ ତମେ ଏମିତି ହଗ୍ ଟାଇପର କହୁଛ, ମୁଁ କେମିତି ବୁଝିବି?
ହଁ, ଶୁଣ, ହକ୍ କରିକି ଆରେ ବୁଝୁନ।
ହଁ, ଠିକ ଅଛି।
ହେଲା, ଠିକ ଅଛି ତମେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କରୁନ।
ଏଇ ପଢ଼ନି ହେଲା, ଏମିତି ବୁଲାଅ। ହଁ, ତମେ ପଢ଼ି ଦଉଛ।
ନା ନା ନା, ପଢ, ମତେ ଦେଖାଯାଉନି କିଛି। ତୁ ମୋର
No, no, no.
କଣ ପ୍ରେଗନେଣ୍ଟ ହେଲା ନା କଣ, ମୁଁ ବୁଝିପାରୁନି।
ଆରେ, ପ୍ରେଗନେଣ୍ଟ ନୁହେଁ ୟାର, ଏମିତି କ'ଣ କହୁଛ?
ତମେ ଏମିତି ପେଟ ଦେଖିଲ।
ଦେଖ,
ତୋର ମୋର କଥା ହବା ଚୁପଚାପ। ଆଉ
ଏଇଥରକ ମୁଁ ଲାଷ୍ଟ, ଓକେ? ବେଶୀ ବି ଟାଇମ୍ ନିଅନି।
ହଁ, ହେଲା ହେଲା ହେଲା। ତୋର ମୋର ଲୁଚିକି ଭାଗିଯିବା ଧୀରେ ଧୀରେ। କଣ?
ଦେଲି ଧରା କଥା ସରେ।
ଆଚ୍ଛା, ଦେଲେ ଧରା କଥା ସରେ।
ହଁ।
ଆଚ୍ଛା, ତମେ ଏମିତି କହୁଛ ଦେଲେ କଣ, ମୁଁ ବୁଝିପାରିଲିନି। ହେଲା।
ନା, ଦେଲେ ଏଇଟା ଦେଉଛୁ ନା।
ଆଚ୍ଛା,
ହଁ, ଧରା କଥା ସରେ। ହଉ, ଠିକ ଅଛି। ମୁଁ ତ ତମ ବିଷୟରେ ସବୁ ଜାଣିଦେଲି।
ମୁଁ ବି ଜାଣିଥିଲି ସବୁ ବିଷୟରେ।
ପୁଣି ସେଇଟା ତ ସବୁ ମିଛ କଥା ଜାଣିଲି। ଛାଡ଼, ଏତେ ମିଛୁଆ ବହୁତ।
କିଛି ମିଛ ନୁହଁ, ମୁଁ ମୋ ଲାଇଫରେ ମିଛ କୁହେନି ହେଲା, ଟୋଟାଲି ମିଛ କୁହେନି ହେଲା।
ଛାଡ଼ ଛାଡ଼ ଛାଡ଼। ତମ ଗର୍ଲଫ୍ରେଣ୍ଡ ବୋଧେ ଦେଖିଲେ କହିବେ ଇଏ ବୋଧେ ମିଛୁଆ।
କୋଉ ଗର୍ଲଫ୍ରେଣ୍ଡ କାହାକୁ ପଚାର।
କେହି ବି କୋଉ ବି ଝିଅ ତମକୁ ପ୍ରପୋଜ କରିବେନି, ଏଇଟା ମୁଁ କହିଦେଲି।
ହେଲା, ନ କରନ୍ତୁ ନା, ମୁଁ ସିଙ୍ଗଲ ରହିବି ହେଲା। କଣ ହେଇଗଲା ସେଇଠୁ?
ଓକେ, ଠିକ ଅଛି। ଆଉ ଭଲ ଲାଗିଲା ତମ ସହିତ।
ନାଇଁ, ମତେ ବି ଭଲ ଲାଗିଲା, ବହୁତ ଦିନ ପରେ ଆମେ ଦେଖା ହେଲେ।
ଟାଇମ୍ ସ୍ପେଣ୍ଡ କଲେ ଆଉ ଭଲସେ କଥାବାର୍ତ୍ତା ହେଲେ, ପରସ୍ପର ଜାଣିଲେ।
And ଠିକ ଅଛି। ଠିକ ଅଛି।
ଏଥରକ ଯିବା।
ଓକେ, ଚାଲ।